ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବନେଇ ସାଧା ପଲଉ ଆଉ ପ୍ରେସରରେ ବନେଇବି। ଦେଖନ୍ତୁ, ମୁଁ ପ୍ରେସରରେ ତେଲ ଦେଇଦେଇଛି। ତା ପାଇଁ ଫୁଟେଇବା ପାଇଁ ମୁଁ ଫୁଟଣ ପାଇଁ ନେଇଛି ଜିରା, ଫୁଲ, ଲବଙ୍ଗ, ସବୁ ଯାହା ମୋ ପାଖରେ ଗୋଟା ମସଲା ଥିଲା, ତେଜପତ୍ର ସବୁ ନେଇଯାଇଛି। ପରିବା ନେଇଛି ଆଳୁ, ବିନ୍ସ, ଗାଜର, ଆଉ ଯାହା ଯାହା ପାଖରେ ଯେଉଁ ପରିବା ଥିବ ସେଇଟା ନେବେ। ଆଉ ମୁଁ ନେଇଛି ଚାଉଳ। ସେ ଚାଉଳ ବି ମୁଁ ଘରେ ଯେଉଁ ଚାଉଳ ଆମେ ଖାଉ, ଭାତ ରାନ୍ଧି, ସେଇ ଚାଉଳ ବି ନେଇଛି। ପ୍ରେସରରେ ବସେଇବା ଆଉ ବହୁତ ସହଜ ଉପାୟରେ ଆଉ ଜଲ୍ଦି କରିଦେବା, କାରଣ ସକାଳୁ ତ ସମସ୍ତଙ୍କର କାମ। ସେମିତି ଟାଇମ୍ରେ କେମିତି କରିବା ପଲଉ ଦେଖୁଛି। ମୁଁ ଫୁଟଣ ଦେଇଦେଲି, ତେଲ ଦେଇ ଦେଇଦେଲି, ପରିବା ଦେଇଦେଲି। ପରିବାଟା ଗୋଟେ ସନ୍ତୁଳି ଦେବା। ଦେଖନ୍ତୁ, ପରିବା ସବୁ ସନ୍ତୁଳି ହେଇଗଲାଣି, ତାର ପାଣି ଅଂଶ ମରିଗଲାଣି। ଦେଖନ୍ତୁ, ଆମେ ଏଥର ଦେଇଦେବା ଚାଉଳ। ସେତେବେଳେ ଲଙ୍କା ଦେଇନଥିଲି, ମୁଁ ଲଙ୍କା ଗୁଣ୍ଡ ପକେଇବିନି, ସେତେବେଳେ ଗୋଟେ କଞ୍ଚା ଲଙ୍କା ଫାଳ କରିକି ପକେଇଦେଲି। ଥରେ ଏମିତି ବନାନ୍ତୁ ଏ ସାଇଜ୍ରେ। ଏଥିରେ ଆମେ ଦେଇଦେବା ଚାଉଳ, ସବୁ ମିଶେଇ ଦେବା। ଚାଉଳ ପକେଇ ଦେଇଛି। ଦେଖନ୍ତୁ, ଚାଉଳ ପକେଇଦେଲି, ଚାଉଳ ହେଇଯାଇଛି। ମୁଁ ମସଲା ଦେଇଛି ଏଇଟା ବିନା ପିଆଜ ରସୁଣ ମସଲା, ବିରିୟାନୀ ମସଲା। ଏ ମସଲାଟା ଦେବେ। ଆଉ ଗୋଟେ ଆସୁଛି ପିଆଜ ରସୁଣ ମସଲା। ଯେଉଁଦିନ ପିଆଜ ଖାଇବାକୁ ଥିବ, ସେଦିନ ପିଆଜ ପକାଇ ପାରିବେ। ଆଜି ଯେହେତୁ ପିଆଜ ଖାଇବାକୁ ନାହିଁ, ସୋମବାର, ମୁଁ ପକେଇନି। ମୁଁ ଲଙ୍କା ଦେଇ ଦେଇଥିଲି। ମୁଁ ଦେଲି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଲୁଣ ଏତିକି ଦେଇଦେଲି। ଆମେ ସବୁ ଏଇଟା ମିଶାଇଦେବା। ଦେଖନ୍ତୁ, ଚାଉଳରେ ପୁରା ପାଣି ଅଂଶ ମରିଯାଇଛି। ସବୁ ଜିନିଷ ମିଶାଇ ବି ଦେଇଛି। ଆମେ ଦେଇଦେବା ପାଣି। ଯେଉଁମାନେ ରାଗ ଖାଉଥିବେ ଲଙ୍କା ଗୁଣ୍ଡ ଦେବେ, ନହେଲେ ଯାହାକୁ ପସନ୍ଦ ଲଙ୍କା ଗୁଣ୍ଡ ଦେବେ। ଆମ ଘରେ ବେଶୀ ରାଗ ଖାଆନ୍ତିନି, ସେ ଯୋଗୁଁ ମୁଁ କଞ୍ଚା ଲଙ୍କା ହିଁ ଦେଇଦେଲି। ଏପଟେ ଦେଖନ୍ତୁ, ମୁଁ ପାଣି ବସେଇ ଦେଇଛି। ମୋତେ ଯେହେତୁ ତନ୍ଦ୍ରା ଅଛି, ମୁଁ ପାଣି ବସେଇଛି। ଥଣ୍ଡା ପାଣି ଦେଲେ ହେବ, ଗରମ ପାଣି ଦେଲେ ହେବ। ମୁଁ ପାଣି ବସେଇ ଦେଇଛି। ମୁଁ ଜାଇରେ ଚାଉଳ ମାପିକି ନେଇଥିଲି, ତାହିଁରେ 2ଟା ଅଧେ ମୁଁ ପାଣି ଦେଇଛି। ପାଣି ଏଥର ଗରମ ପାଣି ଦେଇଦେବା। ପାଣି ଦେଇଦେଇଛି। ଦେଖନ୍ତୁ, ଆମେ ଏଥର ସବୁ ମିଶାଇଦେବା। ଆଉ କିଛି ନାହିଁ, ସରିଲା। ଆମେ 2ଟା ସିଟି ଦେଇଦେବା। ବହୁତ ବଢ଼ିଆ ହେବ ଆଉ ବହୁତ ଜଲ୍ଦି ବି ହେବ। ଯେତିକି ଆମକୁ ଦରକାର, ମୁଁ ସେତିକି କ୍ୱାଣ୍ଟିଟି ନେଇଛି। ମୁଁ ପାଣି ଦେଇଦେଇଛି। ଆମେ ଏଥର 2ଟା ସିଟି ଦେଇଦେବା। ଖାପ ଦେଇଦେଲି। ଛାଡ଼ିଦେବା, 2ଟା ସିଟି ପାଇଁ ଛାଡ଼ିଦେବା। ଖାପ ଦେଇଦେଲି, ମୁଁ ଖାପ କାଢ଼ି ଦେଇଛି। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଲୁକ୍ଟା କେତେ ସୁନ୍ଦର ଲାଗୁଛି ଆଉ ପୁରା ପୁରା ଗୋଟା ଗୋଟା ମଧ୍ୟ ଅଛି। ମୁଁ ସେଇ ଚାଉଳ ହିଁ କରିଛି। ଘରେ ଆମେ ଯେଉଁ ଚାଉଳ ଭାତ ଖାଉ, କିଛି ଅସୁବିଧା ନାହିଁ। ମୁଁ ଘାଣ୍ଟି ଦେଉଛି ଆଉ ଖାଇବା ବାଢ଼ୁଛି। ଦେଖନ୍ତୁ, ମୁଁ କାଢ଼ି ଦେଉଛି ଖାଇବା ପାଇଁ। ପୁରା ଗୋଟି ଗୋଟି ଅଛି, କିଛି ଅସୁବିଧା ନାହିଁ। ସକାଳୁ ତ ସମସ୍ତ ଘରେ କାମ ଥାଏ। ଏମିତି ଥରେ କରନ୍ତୁ, ସବୁ ପିଲାକୁ ବି ପସନ୍ଦ ଆସିବ। ଯାହା ଘରେ ଯେଉଁ ପରିବା ଥିବ ପକେଇକି କରନ୍ତୁ। ଯଦି ସୋୟାବିନ୍ ବଡ଼ି ଥିଲେ ପକେଇକି କରନ୍ତୁ। ସୋୟାବିନ୍ ବଡ଼ି ଯେହେତୁ ମୋ ପୁଅକୁ ଖାଇବା ପାଇଁ ମନା, ସେ ଯୋଗୁଁ ମୁଁ ପକେଇନି। ପ୍ରେସର କୁକରରେ ବହୁତ ଆରାମସେ ଆଉ ବହୁତ ସୁନ୍ଦର ମଧ୍ୟ ବନେଇ ପାରିବା। ଏମିତି ଥରେ ବନାନ୍ତୁ ଆଉ କେମିତି ଲାଗିଲା ଥରେ କହନ୍ତୁ। ଏମିତି ଥରେ ବନାନ୍ତୁ, କରିକି ଖାଆନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଏମିତି ମୁଁ ଘରେ ସିମ୍ପଲ୍ ଖାଦ୍ୟ ସବୁ ବନେଇକି ଛାଡ଼ିବି। ରହିଲି, ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ ସାଙ୍ଗମାନେ, କେମିତି କେତେ ଲୁକ୍ଟା ବଢ଼ିଆ ଲାଗୁଛି।